ସ୍ପେଶାଲି ୟଙ୍ଗଷ୍ଟର୍ସ ପୁଅମାନଙ୍କୁ ମୁଁ କହିବି, ଗାଡ଼ିଟାକୁ ଗାଡ଼ି ପରିକା ଚଲାଅ, ଏମିତି ସାପ ଖେଳିଲା ପରିକା ଚଲାନ୍ତୁ ନାହିଁ।
ସିପି ସାର୍ ବହୁତ ବଢ଼ିଆ ଭାବରେ ଆମର ଇଣ୍ଟ୍ରୋଡକ୍ସନ୍ ଦେଇଦେଲେ, ୟାଠୁ ଅଧିକା ମୁଁ ଆଉ କିଛି କହିବିନି। ସାର୍ କହିଲେ ଯେ ପୋଲିସ ଦିନେ କହିବ, ଆପଣମାନେ ଶୁଣିବେ, କିନ୍ତୁ ମୋତେ ଲାଗୁଛି ପୋଲିସ 365 ଡେଜ୍ ହିଁ କହୁଛନ୍ତି, ତଥାପି ଆମେ କିଛି ଜଣ ଶୁଣୁଛନ୍ତି ଆଉ କିଛି ଜଣ ଇଗ୍ନୋର କରିବାଟା ମାନେ ଉଚିତ ମାନିକି ନିଜ ଜୀବନ ବା ନିଜ ଲୋକଙ୍କର ଜୀବନ ହରେଇ ଦେଉଛନ୍ତି ରୋଡ଼ ଉପରେ। ମୁଁ 31st ଦିନ ଯେତେବେଳେ ମୁଁ ଗୋଟେ ଇଭେଣ୍ଟରୁ ଫେରୁଥିଲି, ମୁଁ ଦେଖିଲି ପୋଲିସ, ଟ୍ରାଫିକ୍ ପୋଲିସ ସମସ୍ତେ ରୋଡ଼ରେ ଅଛନ୍ତି ଆପଣମାନଙ୍କ ସେଫ୍ଟି ପାଇଁ। ଯଦି ଯିଏ ନିଜର ଗୋଟେ ଏତେ ଆମ ପାଇଁ ବହୁତ ଓକେଜନ୍ସ ଆମେ ନିଜ ଫ୍ୟାମିଲି ସହିତ, ନିଜ ଫ୍ରେଣ୍ଡସ୍ଙ୍କ ସହିତ ସେଲିବ୍ରେଟ୍ କରନ୍ତି, କିନ୍ତୁ ଟ୍ରାଫିକ୍ ପୋଲିସ ବା ପୋଲିସ ଭାଇମାନେ ଆମର ସବୁବେଳେ ରୋଡ଼ ଉପରେ ଥାଆନ୍ତି ଆମ ସେଫ୍ଟି ପାଇଁ। ସୋ ମୋତେ ଲାଗୁଛି ଯିଏ ଆମ ପାଇଁ ଏତେ ବଡ଼ ବଡ଼ ସାକ୍ରିଫାଇସ୍ କରୁଛନ୍ତି, ଆମେ ଯଦି ସମସ୍ତେ ଇଣ୍ଡିଭିଜୁଆଲି ଆମେ ନିଜକୁ କରେକ୍ଟ କରିଦେବା ଯେ ଆମେ ସେଫ୍ ରହିବା, ଏଇଟା ରେସ୍ପନ୍ସିବିଲିଟି ଆମର। ଆମ ଜୀବନ ଉପରେ କଥା ଆସିଲେ ଆମେ ସମସ୍ତେ ହାତ ଟେକି ଦେଉ ନାହିଁ, ମାନେ ନିଜ ଜୀବନ ନିଜ ହାତରେ ନା। ତ ଆମେ ସମସ୍ତେ ସବୁବେଳେ ଡିପେଣ୍ଡେଣ୍ଟ କାହିଁକି ଯାଏ ଟ୍ରାଫିକ୍ ପୋଲିସ ତ ଅଛନ୍ତି, ଆମକୁ ବଞ୍ଚେଇ ଦେବେ ବା କିଛି ହେଲେ ଆମକୁ ତ ବଞ୍ଚେଇ ଦେବେ। ସେଇ ଯେଉଁ ଚିନ୍ତାଧାରାକୁ ମନରୁ ବାହାର କରନ୍ତୁ, ନିଜ ରେସ୍ପନ୍ସିବିଲିଟି ନିଜେ ନିଅନ୍ତୁ।
ଆଉ ଗୋଟେ ଛୋଟ ଛୁଆଟେ, ପ୍ଲେ ସ୍କୁଲର ପିଲାଟେ, ସିଏ ତା ବାପା ପଛରେ ବସିଛି, ଧରିକି ସେଲ୍ଫି ଉଠଉଛି ଫୋନରେ। ତାକୁ ଧରିକି ବସିବା କଥା ତାର ଗାର୍ଡ଼ିଆନକୁ, ସିଏ ଦେଖିଲା ବେଳକୁ ଫୋନ୍ ଧରିକି ସେଲ୍ଫି ଉଠଉଛି ଗୋଟେ ହାତ ଛାଡ଼ିକି। ତ ମୁଁ ସେଇଠି ଅଟକିକି ତାକୁ କହିଲି, "ଆରେ ମା, ତୁ ଧରିକି ବସ, ପରେ ଅଟକିକି ସେଲ୍ଫି ନେବୁ।" ତ କିଛିଟା ସତ୍ୟ ଘଟଣା ମୁଁ ସେୟାର କଲି ଏବଂ ଥ୍ୟାଙ୍କଫୁଲି ମୋର କିଛି ହୁଏନି, because ମୋର ହେଲମେଟ୍ ଥାଏ। ହେଲମେଟ୍ର କାଚ ଭାଙ୍ଗେ, ବଟ୍ ମୋର କିଛି ହୁଏନି ଥ୍ୟାଙ୍କଫୁଲି। ଏବଂ ଆପଣ ସମସ୍ତଙ୍କୁ ବି ସେୟା ହିଁ ସଜେଷ୍ଟ କରିବି, କେହି କାହାକୁ କେବେ ବି ଆଜି ପର୍ଯ୍ୟନ୍ତ ଜଗି ପାରିନାହାନ୍ତି କି ଜଗି ପାରିବେ ନାହିଁ। ନିଜର ସେଫ୍ଟି ସବୁବେଳେ ନିଜ ହାତରେ। ଯଦି ନିଜ ଜୀବନ ନିଜକୁ ଭଲ ଲାଗୁଛି, ନିଜ ଜୀବନଟା ନିଜକୁ ପ୍ୟାରା, ତାହେଲେ ଦୟା କରିକି ନିଜ ଜୀବନକୁ ରିସ୍କରେ ପକାନ୍ତୁନି। ଆପଣଙ୍କ ଭଲ ପାଇଁ ହେଉଛି। ଆମର ଏଥିରେ କିଛି ସ୍ୱାର୍ଥ ନାହିଁ ରୋଡ଼ ସେଫ୍ଟି ୱିକ୍ରେ ଆସିକି ଆପଣମାନଙ୍କୁ ବୁଝେଇବାରେ କି ଏଇଆ କରନ୍ତୁ, ଏଇଆ କରନ୍ତୁନି। ଆପଣମାନେ ଭଲ ଭାବେ ଜାଣିଛନ୍ତି କ'ଣ କରିବାର ଅଛି, କ'ଣ ନାହିଁ। ବାକି ଆପଣଙ୍କ ଉପରେ।
ଏତିକି ମୁଁ ଖାଲି କହିବି କି ଯେମିତି କିଛି କିଛି ଜିନିଷ ଆମମାନଙ୍କୁ ଫଲୋ କରିବାର ଅଛି, ଯେମିତି do not drink and drive, do not use mobile phone while driving। ତ ଏଇସବୁ ଜିନିଷ ଗୁଡ଼ାକ ବେସିକ୍ ଜିନିଷ ଯେଉଁଗୁଡ଼ାକ ଆମକୁ ଲାଗେ କି ହଁ, ଏଇଟା କରିଦେଲେ ଚଳିଯିବ, ବଟ୍ ସେଇଥିପାଇଁ ହିଁ ଆକ୍ସିଡେଣ୍ଟ ହୁଏ। ଆଉ ଆଜିକାଲି ମୁଁ ଦେଖିଛି, not only in Cuttack, ଭୁବନେଶ୍ୱରରେ ବି ଏଇ ଯେଉଁ ବାଇକ୍ରେ ଚାରି ଚାରି ଜଣ, ପାଞ୍ଚ ପାଞ୍ଚ ଜଣ ବସିକି ସେ ଯେଉଁ ୟଙ୍ଗଷ୍ଟର୍ସ ମାନେ ଯାଆନ୍ତି, ସେମାନେ ଗାଡ଼ି କେମିତି ଚଲାନ୍ତି ମୁଁ ବି ଜାଣିପାରେନି। And that too without helmet, ପାଞ୍ଚ ଜଣ ବସିଥିବେ ସ୍କୁଟିରେ। ଇଭେନ୍ ୟଙ୍ଗଷ୍ଟର୍ସକୁ ଛାଡ଼ନ୍ତୁ, ଫ୍ୟାମିଲିରେ ବି ମା, ବାପା, ଛୁଆ, ସିଏ ଆଗରେ ଜଣେ, ପଛରେ ଜଣେ, ଏମିତି ଛଅ ମାନେ ପାଞ୍ଚ ଛଅ ଜଣ ବସିଥିବେ। ତ ସେଇ ଜିନିଷ ଗୁଡ଼ାକୁ ପ୍ଲିଜ୍ ଆଭଏଡ଼ କରନ୍ତୁ and please wear a helmet। ଏଇଟା ବହୁତ ନେସେସରି। ମୁଁ ଏହା କହୁନି କି ଆମେ ସବୁ ହେଲମେଟ୍ ପିନ୍ଧିଦେଲେ ଆମମାନଙ୍କ ଲାଇଫ୍ ପୁରା ସେଫ୍ ହେଇଯିବ, ଆମେମାନେ ବଞ୍ଚିଯିବା, ସେଇ ଜିନିଷ ନୁହେଁ। ଦେଖନ୍ତୁ, ବଞ୍ଚିବା ମରିବା କଥା is different, ସେଇଟା ଆମ ହାତରେ ନାହିଁ। କିନ୍ତୁ ହଁ, ଯେଉଁ ନୁକସାନ ଆମର ହେବାର ଥିବ, ସେଇଟା ଟିକେ କମ୍ ହେବ if we are wearing helmet କି ଆମେ ଯଦି କିଛି ପ୍ରିକସନ୍ସ ନେଉଛୁ। ଆଣ୍ଡ ହଁ, ଆଜିକାଲି ମୁଁ ଦେଖିଛି ସେ ଯେଉଁ ସ୍କୁଟି କି ଗାଡ଼ି ଚଲେଇଲା ବେଳେ ଏମିତି ହେଇକି ଯେଉଁ ଫୋନ୍ରେ କଥା ହେଇକା ଚଲାଅ, ମାନେ ଏଇଟା ବାଲାନ୍ସ ତ ଫାର୍ଷ୍ଟ ଅଫ୍ ଅଲ୍ ରୁହେନି, ତାପରେ ସେକେଣ୍ଡ ଚଲାନ୍ତି କେମିତିଆ, ମାନେ ସେଇଟା କେମିତି ଚଲାନ୍ତି? ମାନେ ମୋତେ ସେଇ କ୍ୱେଶ୍ଚନ୍ ଆକ୍ଚୁଆଲି ସମସ୍ତଙ୍କୁ ପଚାରୁଛି, ଏମିତି କରିକି ଗାଡ଼ି କେମିତି ଚଲାଅ? ଫୋନ୍ ଅର୍ଜେଣ୍ଟ କଲ୍ ଅଛି, ସାଇଡ଼୍ରେ ଗାଡ଼ି ରଖ, ଫୋନ୍ରେ କଥା ହେଇଯାଅ, ତାପରେ ଗାଡ଼ି ଚଲାଅ। ମାନେ ଏଇଟାକୁ ଏତେ କ୍ୟାଜୁଆଲି ନିଅନି କି ହଁ, ଆମ ପାଖରେ ଗାଡ଼ି ଅଛି, ସ୍କୁଟି ଅଛି। ସ୍ପେଶାଲି ୟଙ୍ଗଷ୍ଟର୍ସ ପୁଅମାନଙ୍କୁ ମୁଁ କହିବି, ଗାଡ଼ିଟାକୁ ଗାଡ଼ି ପରିକା ଚଲାଅ, ଏମିତି ସାପ ଖେଳିଲା ପରିକା ଚଲାନ୍ତୁ ନାହିଁ ପ୍ଲିଜ୍। Because ବହୁତ ଜଣ ଭାବନ୍ତି କି ଆମେ ଏମିତି ଏମିତି ଚଲେଇଦେଲେ ବହୁତ ଜଣ କହିବେ କି ଲୋକ ଆଉ ହିରୋ ପରିକା ଲାଗୁଛି, ବଟ୍ ବହୁତ ଜଣ ପଛରୁ ଗାଳି କରୁଥାନ୍ତି କି ଆରେ, ଠିକ୍ ସେ ଚଲା ବୋଲି।